Hello guys, welcome back to my channel. ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିଦେବା।
କ'ଣ ଗୋଟେ ବାଡ଼ିଆଡ଼େ ଆବାଜ ହେଲା, ତ ମୁଁ ବାଡ଼ିଆଡ଼େ ଦେଖିବାକୁ ଆସିଛି। ତ ଆଉ ଏଇଟା ଆମର କୂଅଟା, ତ ପାଣି ପୁରା କୂଅରେ ଶୁଖିଯାଇଛି। ଚାଲନ୍ତୁ ଦେଖିବା ବାଡ଼ିରେ କ'ଣ ଗୋଟେ ପଡ଼ିଲା। ଦେଖନ୍ତୁ, ଗୋଟେ ପଣସ ନା କ'ଣ ପଡ଼ିଛି, ପଣସ ଗୋଟେ ପଡ଼ିଛି। ଦେଖନ୍ତୁ କେତେ ସାରା ପଣସ ହେଇଛି, ହେଲେ ଗୋଟେ ଗୋଟେ କରି ପଡ଼ିଯାଉଛି ପଣସ। ବହୁତ ସାରା ହେଇଛି ପଣସ, ଆହୁରି ଉପରେ ବି ହେଇଛି। ଏଇଟା ଗୋଟେ ପଡ଼ିଛି, ଆଉ ଏଇଟା ଗୋଟେ ଆଗରୁ ପଡ଼ିଥିଲା ପଣସ। ବହୁତ ସାରା ହେଇଛି ପଣସ, ଏ ବର୍ଷ ଆସିଛି। ଦେଖନ୍ତୁ, ଆମ ଗାଁରେ ସୋଲାର ବସାଉଛନ୍ତି, ସୋଲାର ପାଇପ୍। ତ ବହୁତ ଅସୁବିଧା ହେଉଥିଲା ପାଣି ପାଇଁ, ତ ଫାଇନାଲି ସୋଲାର ଆମ ଗାଁରେ ବସିଗଲା। ଆମ ବାଡ଼ିରେ ବହୁତ ବଡ଼ ପଣସ ଗଛ। ତ ଏଇଟା ଆମ ବାଡ଼ିରେ। ଦେଖନ୍ତୁ, ଗୋଲାପ ଫୁଲ ଗଛର କେମିତି ପତ୍ର ଗୁଡ଼ା ଶୁଖିଯାଇଛି। ଯେହେତୁ ଏତେ ଖରା ମାରୁଛି, ତ ପତ୍ର ଗୁଡ଼ା, କଞ୍ଚି ପତ୍ର ଗୁଡ଼ା ପୁରା ଝାଉଁଳି ଯାଇକି ପୁରା ପୋଡ଼ି ଯାଇଛି ଗଛ ଗୁଡ଼ା। ତ ସେଗୁଡ଼ା ଅଛି, ଭଲ ଦେଖାଯାଉନି। ତ ମୁଁ ଆଉ ଥରେ ସେକୁ କାଟିଦେବି ଗଛ ଗୁଡ଼ା, ତାପରେ ଆଉ ଥରେ ନୂଆ ପତ୍ର କଅଁଳେଇବ। ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ଦେଖାଯାଉନି। ତ ମୁଁ ଏବେ ସବୁ ପତ୍ର ଗୁଡ଼ା କାଟିଦେବି। ବହୁତ ଗୋଲାପ କଢ଼ ହେଇଥିଲା, ନଷ୍ଟ ହେଇଗଲା ସବୁ। ଦେଖନ୍ତୁ, ରଜନୀଗନ୍ଧା ପୁରା କେତେ ଡେଙ୍ଗା ଡେଙ୍ଗା ହେଇଯାଇଛି, ଆଉ ପବନ ହାୱା ମାରୁଛି ବେଳେ ସବୁ ଗଛ ଗୁଡ଼ା ନୋଇ ଯାଉଛି। ତ ମୋର ଏବେ ଗଛ କାଟିବା ସରିଲା, ମାନେ ଡାଳ ଗୁଡ଼ା ତା ଯେଉଁ ଶୁଖିଯାଇଥିଲା ସେଗୁଡ଼ା କାଟିବା ସରିଲା ଏବେ। ଯେହେତୁ ଗଛ ତ କାଟାକୁଟି କରୁଛି, ତ ଭାବିଲି ମୁଁ ବାଡ଼ିରେ ବି ଯାହା ଗଛ ଆଜେବାଜେ ଗଛ ହେଇଛି, ତ ସେଗୁଡ଼ା ବି ଉଠେଇଦେବି। ଆଉ ବହୁତ ନଟା ବି ହେଇଗଲାଣି, ବର୍ଷା ହେଲେ ଟିକେ ତ ଗଛ ଗୁଡ଼ା ଉଠି ଯାଉଛି, ତ ସେଗୁଡ଼ା ବି ସଫା କରିଦେବି। ଆଉ ଏପଟେ ବୋଇତାଳୁ ଡଙ୍କଟା ହେଇଥିଲା, ତ ବେଲ ଗଛକୁ ଉଠୁଥିଲା, ତ ମୁଁ ତାକୁ କାଢ଼ି ଦେଉଛି। ଆଗରୁ ବୋଇତାଳୁ ବହୁତ ଡଙ୍କ ହେଇଥିଲା, ହେଲେ ଖରା ଯୋଗୁଁ ପତ୍ର ଗୁଡ଼ା ସବୁ ମରିଗଲା। ଆଉ ଯେହେତୁ ଟିକେ ବର୍ଷା ହେଲା, ତ ଆଉ ଥରେ ବୋଇତାଳୁ ଡଙ୍କ ମାରୁଛି। ଏପଟେ ମୁଁ ଲଙ୍କା ଗଛ ଲଗେଇ ଦେଇଛି। ଏପଟେ ହେଉଛି ସଜନା ଗଛ ବି ଡଙ୍କ ମାରୁଛି। ଦେଖନ୍ତୁ, ବହୁତ ସାରା ନଟା ପୁରା ହେଇଛି। ଏଇନା ମୁଁ ସଫା କରିଦେବି ନଟା ଗୁଡ଼ା।
ମୁଁ ସବୁ ବାଡ଼ିଟେ ସଫା କରିଦେଲି। ଗଛ ଯେତେ ସବୁ ଥିଲା, ବାହାରିଥିଲା, ସବୁ ସଫା କରିଦେଇଛି। ଆଉ ଟିକେ ବି ଗଛ ଗୋଟେ ବି ନାହିଁ, ତ ସଫା କରିଦେଇଛି। ତ ଆଉ କିଛି ଡର ଭୟ ନାହିଁ ସାପ ଆସିବା ପାଇଁ। ନହେଲେ ବହୁତ ଡର ଲାଗୁଥିଲା, ଆଉ ବାଡ଼ିକୁ ଆସିବା ପାଇଁ ବହୁତ ଡର ଲାଗୁଥିଲା। ନଟା ପୁରା ହେଇଥିଲା। ବାଡ଼ି ସବୁ ସଫା କରିସାରିଲା ପରେ, ଗାଧେଇ ସାରିଲା ପରେ ମୁଁ ଆସିଲି ରୋଷେଇ କରିବା ପାଇଁ। ତ ଆଜି ବାଇଗଣ, ଦହି ବାଇଗଣ ହେବ। ତ ମୁଁ କାଟି ଦେଇଛି। ତ ବାଇଗଣର ଡେଣ୍ଠି ଗୁଡ଼ା ମୁଁ ରଖିଛି। ଆଉ ଏବେ ମୁଁ ବାଇଗଣ ଭାଜିବି। ତ କଡ଼ା ବି ଗରମ ହେଇ ଆସିଲାଣି। ତ ଏବେ ବାଇଗଣରେ ଟିକେ ହଳଦୀ ଆଉ ଲୁଣ ଦେଇକରି ଗୋଳେଇ ନେଉଛି। ଆଉ ଏପଟେ ତେଲ ବି ଗରମ ହେଇଗଲାଣି। ତ ମୁଁ ଏବେ ବାଇଗଣକୁ ସେଥିରେ ଗୋଟେ ଗୋଟେ କରି ଦେଇ ଦେଉଛି। ତ ଆଗେ ବାଇଗଣକୁ ଫ୍ରାଏ କରିନେବା। ଆଉ କିଛି ବାଇଗଣ ଅଛି, ପରେ ଭାଜିବି ହେଇସାରିଲା ପରେ। ତ ମୁଁ ଏବେ ବାଇଗଣକୁ ପଲଟେଇ ଦେଉଛି। ବାଇଗଣ ହେଇନି, ଆଉ ଟିକେ ହେବ। ତ ଦେଖନ୍ତୁ, ଏବେ ବାଇଗଣ ଭଜା ହେଇଗଲାଣି। ମୁଁ ବନେଇବି ଏବେ ବଡ଼ା, ବେସନରେ ବଡ଼ା ବନେଇବି। ତ ପିଆଜ ଆଉ ବେସନକୁ ଗୋଳେଇକିନା ରଖିଛି। ତ ଏପଟେ ସୋୟାବିନ୍ ଗୁଡ଼ା ମୁଁ ଭାଜୁଛି। ତ ଏପଟେ ଦହି ବାଇଗଣ ମୁଁ ବନେଇଦେଲି, ରେଡ଼ି କରିଦେଲି, ଆଉ ବଡ଼ା ବି ମୁଁ ବନେଇ ଦେଇଛି। ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିଲିନି, କ'ଣ ପାଇଁ ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ବଡ଼ା ବନେଇ ଦେଇଛି। ତ ଆଉ ପଟେ ଦହି ବାଇଗଣ ବି ବନେଇ ଦେଇଛି। ତ ଏବେ ଆମର ଖାଇବା ରେଡ଼ି ହେଇଗଲା। ମୁଁ ବେଶୀ କିଛି ଭିଡ଼ିଓ ବନେଇଲିନି, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ମୁଁ ସର୍ଟରେ କରିବି ଭାବୁଛି, ହେଲେ ଲମ୍ବା ହିଁ ହେଇଯାଉଛି। ତ ମୁଁ ବେଶୀ କିଛି ଆଉ ଭିଡ଼ିଓ ବନଉନି। ଏପଟେ ଆମ ଖାଇବା ରେଡ଼ି ହେଇଗଲା। ତ ସୋୟାବିନ୍ ତରକାରୀ ଆଉ ସକାଳେ ଭଜା ହେଇଥିଲା ଆଳୁ ଭଜା, ବେସନ ବନେଇଥିଲି ବଡ଼ା, ଆଉ ଏପଟେ ମଟନ୍ ତରକାରୀ, ଆଉ ଏପଟେ ହେଉଛି ଦହି ବାଇଗଣ। ତ ମଟନ୍ ତରକାରୀ ମୁଁ ବନେଇଥିଲି, ତ ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖେଇ, ବାପା ମଟନ୍ ପରେ ଟିକେ ଲେଟ୍ରେ ଆଣିଲେ, ତ ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖେଇଲିନି। ଯେହେତୁ ପ୍ରବଳ ଗରମ ଲାଗୁଛି, ତ ମୁଁ ମୁହଁରେ କିଛି ବି ଲଗେଇନି, ପାଉଡ଼ର କ୍ରିମ୍ କିଛି ବି ଲଗେଇନି। ତ ଆଜି ମୁହଁଟା ଟିକେ ଭଲ ଦେଖାଯାଉନି, ଶୁଖିଲା ଶୁଖିଲା ଦେଖାଯାଉଛି। ବୋଉ କହିଲେ ଟିକେ ପରେ ଖାଇବେ, ଆଉ ସେମାନେ ତ ମଟନ୍ ଖାଆନ୍ତିନି। ତ ମୋତେ କହିଲେ ତୁ ଖାଇଦେ ବୋଲି। ତ ମୁଁ ଏବେ ଖାଇବା ପାଇଁ ଆଣିଛି। ତ ବୋଉ ଟିକେ ଲେଟ୍ରେ ଖାଇବେ। ଚାଲନ୍ତୁ ଏବେ ଖାଇନେବା। ଆଉ ପ୍ରବଳ ଗରମ ଲାଗୁଛି, ତ ଗରମରେ ରହି ହେଉନି। ଆଉ ମୁଁ ତ ଗରମ ବୋଲି ମୁଁ ପାଉଡ଼ର କି କ୍ରିମ୍ କିଛି ବି ଲଗେଇନି, ସେଥିପାଇଁ। ଚାଲନ୍ତୁ ଏବେ ଖାଇନେବା। ଏଇଟା ଆଉ ଗୋଟେ ଦିନର ଭିଡ଼ିଓ। ତ ଇଭିନିଂରେ ଆମେ 24 ପହରି ଦେଖିବା ପାଇଁ ପଳେଇ ଆସିଛୁ, ଗାଁ ପାଖରେ ହେଉଥିଲା। ତ ଭାବିଲି ଆପଣମାନଙ୍କୁ ସେୟାର କରିଦେବି, ଭିଡ଼ିଓ ଯେହେତୁ ବନେଇଥିଲି, ତ ଭାବିଲି ଆପଣମାନଙ୍କୁ ବି ସେୟାର କରିନିଏ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ।